24 ପୂର୍ବରୁ ଆକ୍ସନ ମୁଡ୍ରେ କଂଗ୍ରେସ। ଖୁବ୍ ଶୀଘ୍ର ଗାଦି ଛାଡ଼ିବେ ଚେଲ୍ଲା କୁମାର। କଂଗ୍ରେସରୁ ବିଦା ହେବେ ରାଜ୍ୟ ହାତପାର୍ଟି ପ୍ରଭାରୀ। କିଏ ନେବ ଚେଲ୍ଲାଙ୍କ ଦାୟିତ୍ୱ? ଘଡ଼ିସନ୍ଧି ମୁହୂର୍ତ୍ତରେ କାହା ଉପରେ ଭରସା କରିବ ଏଆଇସିସି? ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ରାଜ୍ୟ କଂଗ୍ରେସ। ବାଦ ବିବାଦ ସହ ଗୋଷ୍ଠୀ କନ୍ଦଳରେ ବୁଡ଼ି ରହିଛି କଂଗ୍ରେସ। କର୍ଣ୍ଣାଟକର ବିଜୟ କଂଗ୍ରେସକୁ ନୂଆ ଦିଗ ଦେଖାଇଥିବା ବେଳେ ରାଜ୍ୟ କଂଗ୍ରେସରେ ତାହାର ଓଲଟା ପ୍ରତିଫଳନ ଦେଖିବାକୁ ମିଳିଛି। କଂଗ୍ରେସରେ ନିଜ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଉ ଏହାରି ମଧ୍ୟରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ବଦଳିବେ ରାଜ୍ୟ ହାତପାର୍ଟି ପ୍ରଭାରୀ। ଅର୍ଥାତ୍ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର ନିଜ ପଦରୁ ବିଦାୟ ନେବାକୁ ଯାଉଛନ୍ତି। ଚେଲ୍ଲାଙ୍କ ବଦଳରେ ଅନ୍ୟ ଜଣକୁ ଓଡ଼ିଶା ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। କାରଣ ଆଗକୁ ଆସୁଛି 2024 ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ଆକ୍ସନ ମୋଡ୍ରେ କଂଗ୍ରେସ ଥିବା ଶୁଣିବାକୁ ମିଳୁଛି। ତେଣୁ 24 ପୂର୍ବରୁ ଅନେକ ନେତା ଓ ମନ୍ତ୍ରୀ କଂଗ୍ରେସରୁ ବାଦ୍ ପଡ଼ିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ସେପଟେ ଓଡ଼ିଶାରେ କଂଗ୍ରେସ ଦୁର୍ବଳ ସ୍ଥିତି ପାଇଁ ଚେଲ୍ଲା କୁମାର ଦାୟୀ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେପ୍ଟେମ୍ବର 11, 2020ରେ ତାମିଲନାଡୁର ବରିଷ୍ଠ ନେତା ଏ ଚେଲ୍ଲା କୁମାରଙ୍କୁ ଜିତେନ୍ଦ୍ର ସିଂହଙ୍କ ସ୍ଥାନରେ ଓଡ଼ିଶାର ପ୍ରଭାରୀ ଦାୟିତ୍ୱ ମିଳିଥିଲା। ତେବେ ଚେଲ୍ଲା କୁମାର ପ୍ରଭାରୀ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଯେତେ ଗୋଟି ବିଧାନସଭା ନିର୍ବାଚନ ହୋଇଛି, ସେଥିରେ କଂଗ୍ରେସ ଭଲ ପ୍ରଦର୍ଶନ କରିନି। ଗତ ବର୍ଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ମଧ୍ୟ ଓଡ଼ିଶା କଂଗ୍ରେସ 13% ଭୋଟ ହାସଲ କରିଥିଲା। ହେଲେ ପ୍ରଭାରୀ ଦାୟିତ୍ୱ ନେବା ପରେ ଚେଲ୍ଲା କୁମାର ଭଲ ପ୍ରଦର୍ଶନ କରିନଥିବା ଶୁଣିବାକୁ ମିଳୁଛି। ଖାଲି ଏତିକି ନୁହେଁ, କଂଗ୍ରେସର ଅନେକ ଅକୁହା କଥା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ଗଡ଼ାଇଲାଣି। ଚର୍ଚ୍ଚା ହେଉଛି ଯେ ଯିଏ ରାଜ୍ୟ କଂଗ୍ରେସର ପ୍ରଭାରୀ ଦାୟିତ୍ୱରେ ରହୁଛନ୍ତି, ସେମାନେ ବିରୋଧୀ ଦଳ କଥାରେ ଉଠବସ ହେଉଛନ୍ତି। ଅର୍ଥାତ୍ ବିରୋଧୀଙ୍କ ଇସାରାରେ ନିଜ ଦଳରେ କାମ କରୁଛନ୍ତି। ଆଉ ଯେଉଁଥିପାଇଁ ଦଳ ଆଗକୁ ଯିବା ପରିବର୍ତ୍ତେ ନିମ୍ନ ସ୍ତରକୁ ଗତି କରୁଛି। ସେପଟେ 24 ପାଇଁ ଏବେଠୁ ରଣନୀତି ପ୍ରସ୍ତୁତ କଲାଣି କଂଗ୍ରେସ। ଖୁବଶୀଘ୍ର 24 ପାଇଁ ନୂଆ ଟିମ୍ ଗଠନ କରିପାରନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ଏହି ଟିମ୍ରେ ଓଡ଼ିଶା, ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ ଓ କେରଳର ପ୍ରଭାରୀମାନଙ୍କୁ ପରିବର୍ତ୍ତନ କରାଯିବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। କାରଣ ଏହି ପ୍ରଭାରୀମାନଙ୍କ କାର୍ଯ୍ୟରେ ଦଳ ସନ୍ତୁଷ୍ଟ ନଥିବା କୁହାଯାଉଛି। ବିଧାନସଭାଠୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସବୁ ନିର୍ବାଚନରେ ପ୍ରଭାରୀମାନଙ୍କ ପ୍ଲାନ୍ ଫେଲ୍ ମାରିଛି। ତେଣୁ ଏବେଠୁ ନୂଆ ରଣନୀତି ସହ ଦଳକୁ ସୁଦୃଢ଼ କରିବା ପାଇଁ ଆକ୍ସନ ମୋଡ୍ରେ କଂଗ୍ରେସ ଥିବା ଶୁଣିବାକୁ ମିଳୁଛି। ତେବେ କିଏ ନେବ ଚେଲ୍ଲାଙ୍କ ଦାୟିତ୍ୱ? କାହା ଉପରେ ଭରସିବେ ଏଆଇସିସି ଅଧ୍ୟକ୍ଷ? ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।